ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାଜ୍ୟରେ ବର୍ତ୍ତମାନ ସମୁଦ୍ର ପରି ପାଣି ମାଡ଼ି ଆସୁଛି। ବିଶେଷ କରି ମହାନଦୀ ଏବେ ମହାରୂପ ନେବାରେ ଆରମ୍ଭ କଲାଣି। ରାଜ୍ୟରେ ମହାନଦୀ, କାଠଯୋଡ଼ି, ବିରୁପା, ଲୁଣା, ଚିତ୍ରୋତ୍ପଳା, ଦେବୀ, କୁଆଖାଇ, ଦୟା, କୁଶଭଦ୍ରା, ଭାର୍ଗବୀର ଜଳସ୍ତର ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ, ଖରସ୍ରୋତ ଏବଂ ବ୍ରାହ୍ମଣୀ ନଦୀର ପ୍ରକୋପରେ ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବେ ସଙ୍ଗୀନ ସ୍ଥିତିରେ ରହିଛି। ଏ ବିଷୟରେ କିଭଳି ସ୍ଥିତି ରହିଛି ପଚାରି ବୁଝିବା ଆମ ଚ୍ୟାନେଲ ହେଡ୍ ସୁଧାଂଶୁଙ୍କ ଠାରୁ। ତେବେ ସୁଧାଂଶୁ, ସାରା ରାଜ୍ୟରେ କ'ଣ ରହିଛି ବନ୍ୟା ପରିସ୍ଥିତି? ବର୍ତ୍ତମାନ କେମିତି ସବୁ ସେଠାରେ ଲୋକମାନେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ ଖାଦ୍ୟପାନୀୟର କିଛି ବ୍ୟବସ୍ଥା କରାଯାଇଛି କି ନାହିଁ? ସୁଧାଂଶୁ।
ହଁ ଗାୟତ୍ରୀ, ବର୍ତ୍ତମାନ ଯାହା ସୂଚନା ଦେଉଥିଲେ, ମୁଁ ରାଜ୍ୟ କଥା କହିବାକୁ ଚାହୁଁଛି। ସମୁଦ୍ର ପ୍ରମାଣ ପଳି ଯେଉଁ ମାଡ଼ି ଆସୁଛି ବର୍ତ୍ତମାନ ବନ୍ୟା, ବିଶେଷ କରି ଯେଉଁଭଳି ଭାବରେ ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଏବଂ ଖରସ୍ରୋତା, ବର୍ତ୍ତମାନ ବ୍ରାହ୍ମଣୀ ବର୍ତ୍ତମାନ ଯେଉଁଭଳି ଭାବରେ ସଙ୍ଗୀନ ଅବସ୍ଥାରେ ଅଛି, ବାକି ଯେଉଁ ତିନୋଟି ନଦୀ ରହିଛି, ଏସବୁ ନଦୀରେ 22ଟି ଘାଇ ହେବା ପରେ ଏସବୁ ନଦୀ ଦୁର୍ବଳ ହୋଇସାରିଛି ସତ, କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ସମସ୍ୟା ହେଇଛି ଇଏ ବହୁତ ତୀବ୍ର ଭାବରେ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଲୋକଙ୍କ ପାଖରେ କିଭଳି ପ୍ରଶାସନ ପହଞ୍ଚିଛି, ଯାହା ଆମର ପ୍ରତିନିଧିମାନେ ଥିଲେ, ସେ ବାଲେଶ୍ୱରରୁ ଜାଗିରୁଦ୍ଦିନ ହୁଅନ୍ତୁ, ଚାନ୍ଦବାଲିରୁ ଆମର ସିଦ୍ଧରାମୟ ସାହୁ ହୁଅନ୍ତୁ, ବିଜୟ ମହାଳିକ ହୁଅନ୍ତୁ ଏବଂ କେନ୍ଦ୍ରାପଡ଼ାର ସୁନୀଲ ମହାପାତ୍ର, ସୋମନାଥ ନାୟକ, ତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲେ, ପ୍ରଶାସନ ବହୁତ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚିବାରେ ବିଫଳ ହୋଇଛି। ପ୍ରଶାସନ ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି କରିଥିଲେ, ରାଜଧାନୀରେ ଯେଭଳି ଭାବରେ ବୈଠକ ପରେ ବୈଠକ ହେଉଥିଲା, କିନ୍ତୁ ବାସ୍ତବିକ 3-4 ଦିନ ହୋଇଗଲା ପରେ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପ୍ରଶାସନ କିଛି ଜାଗାରେ ପହଞ୍ଚିଛି ଏବଂ ଅନ୍ୟ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପାଖାପାଖି ମୁଁ କହିବାକୁ ଚାହୁଁଛି, ଗତକାଲି ଆମେ ଖବର ପ୍ରସାରଣ କରୁଥିଲୁ, ଯାଜପୁର କଥା କହୁଥିଲି, ଯାଜପୁରର ବିଞ୍ଝାରପୁର, ଦଶରଥପୁର ଏବଂ ବରୀ ଏ ତିନୋଟି ବ୍ଲକରେ ଏ ପର୍ଯ୍ୟନ୍ତ ପ୍ରଶାସନ କିଛି ଜାଗାରେ ମାତ୍ର ପହଞ୍ଚିଛି, ବାକି ଜାଗାରେ ପହଞ୍ଚି ପାରିନାହିଁ। ଆଉ ଏ ରାଜ୍ୟ କଥା ଆମେ କହିବା, ବର୍ତ୍ତମାନ ଯେଉଁଭଳି ଭାବେ ଦେଖନ୍ତୁ ମହାନଦୀର ବର୍ତ୍ତମାନ ଯେଉଁ ଗେଟ୍ ଖୋଲିଛି, 46ଟି ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍ରେ, 627ର ସଂଖ୍ୟା ବର୍ତ୍ତମାନ ପାର ହେଇଛି ମିଟର। ଆଉ ଏପରେ ଆଜି ମୁଣ୍ଡୁଲିରେ ମଧ୍ୟ 10 ଲକ୍ଷ ଘନଫୁଟର ପାଣି ଚାଲିବାର ସମ୍ଭାବନା ଅଛି। ବିଶେଷ କରି ବର୍ତ୍ତମାନ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ହାଇ ଆଲର୍ଟ। ଯଦି ମହାନଦୀରେ ଏ ଯେଉଁ ଗେଟ୍ ଖୋଲିଛି ଏବଂ ବାକି ଯେଉଁ ସବୁ ଗେଟ୍ ଖୋଲିବାର ଅଛି, ଏସବୁ ଗେଟ୍ ଖୋଲିଲା ପରେ କଟକ ପାଇଁ, ଜଗତସିଂହପୁର ପାଇଁ ଆଉ କେନ୍ଦ୍ରାପଡ଼ା ପାଇଁ ବିପଦ ଅଧିକ ଘନେଇବ। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ମଧ୍ୟ ସମାନ ପରିମାଣରେ, ନୟାଗଡ଼ରେ ମଧ୍ୟ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। ଆଉ ଗୋଟେ କଥା ଆମେ କହିବା ପାଇଁ ଚାହୁଁଛୁ, ଯଦି ଆମେ ଦେଖିବା ସମ୍ବଲପୁରର ଯେଉଁ ତଳିଆ ଅଞ୍ଚଳ ଅଛି, ପାଖାପାଖି 2500 ଲୋକଙ୍କୁ ଗତକାଲି ସନ୍ଧ୍ୟାବେଳେ ପ୍ରଶାସନ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଛି। କିନ୍ତୁ ସମ୍ବଲପୁର ପରେ ପରେ ଯେଉଁଭଳି ଭାବରେ ସୋନପୁର, ବୌଦ୍ଧ, ବାଙ୍କି ଏବଂ କଟକ ମହାନଦୀ ଅବବାହିକାରେ ଯେଉଁ ସବୁ ଗ୍ରାମ ଗୁଡ଼ିକ ଅଛି, ସେ ଗ୍ରାମରେ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ଜଳ ଅଛି, ଏ ଗାଁ ଗୁଡ଼ିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରଶାସନ କିଭଳି ତତ୍ପର ଅଛି ତାହା ଏ ବନ୍ୟା ଯଦି ହୁଏ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଯାହା ଆମ ପାଖରେ ରହିଛି ରିପୋର୍ଟ, ପାଖାପାଖି ରାଜ୍ୟର 24ରୁ 25ଟି ବ୍ଲକରେ ବନ୍ୟାର ସ୍ଥିତି ଅତି ସଙ୍ଗୀନ ରହିଛି। ଏଥି ମାତ୍ରାରୁ କେତେ ଜାଗାରେ ପ୍ରଶାସନ ପହଞ୍ଚିଛି? କିଛି ଜାଗାରେ ଯାଜପୁରର ଆମେ ଦେଖୁଛୁ ଯେଉଁଭଳି ସ୍ଥିତି ଥିଲା ଦଶରଥପୁର ବ୍ଲକରେ, ଯେଉଁଗୁଡ଼ାକି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଥିଲା, ସେସବୁ ଏରିଆରେ ବିଧାୟିକା ପ୍ରମିଳା ମଲ୍ଲିକ ଆଉ ବରୀରେ ବିଧାୟିକା ସୁନନ୍ଦା ଦାସ ଏମାନେ ସବୁ ପହଞ୍ଚିବାରେ ବିଫଳ ହୋଇଛନ୍ତି। ଏବେ ସୁଦ୍ଧା ବରୀ ଆଉ ଦଶରଥପୁର ବ୍ଲକରେ, ବିଞ୍ଝାରପୁରର କିଛି ଜରି ବାଙ୍ଗରା ଅଞ୍ଚଳରେ ଯେଉଁଭଳି ଭାବରେ ସ୍ଥିତି ଅଛି, ସେ ଜାଗାରେ ଏପର୍ଯ୍ୟନ୍ତ ବିଡ଼ିଓ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ ପହଞ୍ଚିବାରେ ବିଫଳ ହେଉଛନ୍ତି। ଖାଲି ସାମ୍ନାରେ ଠିଆ ହୋଇ କିଛି ମାତ୍ରାରେ ଦେଖା କରି ଲୋକଙ୍କୁ ଆସୁଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କୌଣସି ଜାଗାରେ ଆମେ ଯେଉଁ କଥା ଗତକାଲି ଖବର ପ୍ରସାରଣ କରିଥିଲୁ, ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିନି, କିଛି ମାତ୍ରାରେ ଶୁଖିଲା ଖାଦ୍ୟ ପହଞ୍ଚିଛି। ଖାଲି ଏତିକି ନୁହେଁ, ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ନଦୀରେ ହୋଇଥିବା ଘାଇ ଯୋଗୁଁ ବାଲେଶ୍ୱର ବସ୍ତା, ବାଲିଆପାଳ, ନୀଳଗିରି, ବାସୁଦେବପୁର, ତିହିଡ଼ି, ଚାନ୍ଦବାଲି, ଦଶରଥପୁର, ବିଞ୍ଝାରପୁର, ଡେରାବିଶ, ଯାଜପୁରର ବରୀ, ଆଳି, କନିକା, ମହାକାଳପଡ଼ା, ପାଟକୁରା, ଧାମନଗର, ଆରଡ଼ି ଏସବୁ ଜାଗାରେ ପାଖାପାଖି 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ଏ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ସେଭଳି କିଛି ସୁବିଧା ପହଞ୍ଚିନି। ହଁ ଗାୟତ୍ରୀ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ଯେଉଁ ଖବର ଆମ ପାଖରେ ହସ୍ତଗତ ହୋଇଛି, ପୁରୀ ଜିଲ୍ଲାର ଯେଉଁ କଣାସ ବ୍ଲକରେ ଯେଉଁଭଳି ଭାବରେ 4.5 କୋଟିର ନଦୀବନ୍ଧ ଭାଙ୍ଗି ଯାଇଛି, ଯେଉଁ ନଦୀବନ୍ଧ ନିର୍ମାଣ ହେବା ପାଇଁ 4.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ଏହା ମାତ୍ର 8 ମାସ ତଳେ ତିଆରି ହୋଇଥିଲା। 8 ମାସ ପୂର୍ବରୁ ନିର୍ମାଣ ହୋଇଥିବା ନଦୀବନ୍ଧ।
କିଭଳି ଭାବରେ ଭାଙ୍ଗିଗଲା? ଇଏ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ। ଯେଉଁଭଳି ଭାବରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଠିକାଦାରମାନେ ମାଲାମାଲ ହେଉଛନ୍ତି, ଆଉ ଏ ସାମାନ୍ୟ ବନ୍ୟାରେ ଏ ନଦୀବନ୍ଧ ଭାଙ୍ଗି ଯାଉଛି। ଆଉ ସରୀସୃପକୁ ଦାୟୀ କରୁଛନ୍ତି ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ସରୀସୃପମାନଙ୍କ ପାଇଁ ଏ ନଦୀବନ୍ଧ ଢିଲା ହୋଇଗଲା ଆଉ ଭାଙ୍ଗିଗଲା। ଖାଲି ସେତିକି ନୁହେଁ, ଯାଜପୁର ଜିଲ୍ଲା ଧର୍ମଶାଳା କୋତପୁର ପଞ୍ଚାୟତରେ ବୁଧଲିଙ୍ଗ ଛକଠାରୁ ରମାପୁର ମଝିରେ ଗତକାଲି ରାତିରେ 24 କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ଉଡ଼ାଇ ଦିଆଯାଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକମାନଙ୍କୁ ବନ୍ୟା ଦାଉରୁ ମୁକ୍ତି ଦେବା ପାଇଁ, ବାସ୍ତବରେ ତାହା କ'ଣ ହେଉଛି? କିଭଳି ସ୍ଥାନୀୟ ନେତାମାନେ ତାଙ୍କର କର୍ମୀମାନଙ୍କୁ କାମ ଦେଉଛନ୍ତି, କାମ କିପରି ଚାଲିଛି ଏବଂ ଡିନାମାଇଟ୍ ଲାଗିକି ବନ୍ଧ ଉଡ଼ାଯାଉଛି, ଆଉ କିଛି ମାତ୍ରାରେ ସାପ ବେଙ୍ଗଙ୍କ ନାଁ ଦେଇକି ନିର୍ବାହୀ ଯନ୍ତ୍ରୀ ଖସି ଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ପାଇଁ ରାଜ୍ୟରେ ବନ୍ୟା ସମୟରେ ଏଭଳି ପ୍ରଶ୍ନ ସାମ୍ନାକୁ ଆସିଲାକୁ କିଭଳି ଲାଗୁଛି? ଇଏ ରାଜ୍ୟ ସରକାରଙ୍କର ବିଭାଗ ଯେଉଁ ରହିଛି, ବନ୍ଧ ନିର୍ମାଣ, କୋଠାବାଡ଼ି ନିର୍ମାଣ କରୁଛନ୍ତି, ଏମାନଙ୍କର ଦାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ। ତେବେ ଆପଣମାନେ ଦେଖୁଥିଲେ ଆମ ଚ୍ୟାନେଲ ହେଡ୍ ବନ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ବନ୍ୟା ସ୍ଥିତି ଉପରେ ଆମେ ନଜର ରଖିଛୁ। ବନ୍ୟାକୁ ନେଇ ଟିକନିକ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।